ରାତିରେ ନିର୍ମାଣ ହେଉଛି ରାସ୍ତା, କିନ୍ତୁ ଦିନରେ ପିଚୁ ଉଠିଯାଉଛି। ଏଭଳି ନିମ୍ନମାନର ରାସ୍ତା କାମକୁ ନେଇ ତାତିଛନ୍ତି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ସରାସକୋଲା ଗ୍ରାମବାସୀ। ଆଉ ରାସ୍ତା କାମ ବନ୍ଦ କରିବା ସହ ତଦନ୍ତ ଦାବି କରିଛନ୍ତି।
ରାତିସାରା ହେଉଛି ରାସ୍ତା କାମ, କିନ୍ତୁ ଦିନରେ ଉଠିଯାଉଛି ପିଚୁ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକରୁ ଆସିଛି ଏଭଳି ଅଭିଯୋଗ। ପାଟଣା ବ୍ଲକ ସ୍ୱାମଠାରୁ ଖମୁଆ ପର୍ଯ୍ୟନ୍ତ 7 କିଲୋମିଟର ରାସ୍ତା କାମକୁ ନେଇ ଉଠିଛି ପ୍ରଶ୍ନ। କେବଳ ମାଟି ଉପରେ ପିଚୁ ଢଳାଯାଇଥିବା ବେଳେ ହାତରେ ଛୁଇଁଦେଲେ ରାସ୍ତାରୁ ପିଚୁ ଉଠିଯାଉଛି। ଏଥିପାଇଁ ଠିକା ସଂସ୍ଥା କିନ୍ତୁ ରାତିରେ ରାସ୍ତା ନିର୍ମାଣ କରୁଥିବା ଲୋକେ ଅଭିଯୋଗ ଆଣିଛନ୍ତି। ନିମ୍ନମାନର ରାସ୍ତା କାମକୁ ନେଇ ତାତିଛନ୍ତି ସରାସକୋଲା ଗ୍ରାମବାସୀ। ରାସ୍ତା କାମ ବନ୍ଦ କରିଛନ୍ତି।
ପିଚୁ ହାତ ମାରିଦେଲେ ଉଠୁଛି। ତାର ସେ ମାଟି ଧୂଳି କିଛି ସଫା କରିନାହାନ୍ତି, ପ୍ରାଇମର ମାରିନାହାନ୍ତି, କାମ ରାତି ଅଧିଆ କରିଛି। ଆମେ ଶୁଣିବାକୁ ପାଉଛୁ ଇଏ ପ୍ରାୟ ଆଗରୁ ବିଲ୍ କରିକିରି ନେଇଯାଇଛି। ଯେତେବେଳେ ଧରପଗଡ଼ ହେଇଛି, ଅଟୋମେଟିକ୍ ସିଏ ରାତି ଅଧିକା କାମ କରୁଛି, କେହି ନ ଜଣା ଭଲା ମାନେ ସବୁ ଶୋଇ ପଡ଼ୁଛନ୍ତି ଗାଁରେ, କାମ କରୁଛି। ସକାଳୁ ଆସିଲା ବେଳକୁ ଆମେ ଦେଖୁଛୁ ପୁରା ପିଚୁ ମାନେ ପାଦ ମାରିଲେ ଉଠି ଯାଉଛି।
ଏ ଯେଉଁ କାମ ଅତି ନିମ୍ନମାନର, ନିକୃଷ୍ଟ। ଏଇଟା ସାଇକେଲ ଚାଲିଗଲେ, ପାଦରେ ଚାଲିଗଲେ ଉଠିଯାଉଛି, ହାତ ମାରିଦେଲେ ଉଠିଯାଉଛି। ଏଇଟା ଏ ରାସ୍ତାର କ'ଣ ଗ୍ୟାରେଣ୍ଟି ଅଛି ରହିବ?
ଏହି ରାସ୍ତା ଉପରେ ପାଟଣା ବ୍ଲକର 3ଟି ପଞ୍ଚାୟତର ପାଖାପାଖି 10,000 ଲୋକ ନିର୍ଭର କରନ୍ତି। ଏହା ହେଉଛି ବ୍ଲକ ମୁଖ୍ୟାଳୟକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। ରାସ୍ତା କାମ ଆରମ୍ଭ ନ କରି ପୂର୍ବରୁ ରାସ୍ତା କାମ ପାଇଁ ଠିକାଦାର ବିଲ୍ ଉଠାଇ ନେଇଥିବା ଅଭିଯୋଗ ହୋଇଛି। ନିମ୍ନମାନର ରାସ୍ତା କାମକୁ ନେଇ ଏ ସମ୍ପର୍କରେ ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀଙ୍କ ସହ ଯୋଗାଯୋଗ କରାଯାଇଥିଲା। ସେ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି।
ବନ୍ଦ କରୁଛୁ କହିଲେ ପୁରା ସାର୍ ଆପଣ ଦେଖନ୍ତୁ, ପୁରା ନିମ୍ନମାନର କାମ ହେଇଛି। ରାତି ଅଧିଆ କାମ କରିଛନ୍ତି। ରାସ୍ତାରେ ଧୂଳି ବି ସିଏ ଝାଡ଼ୁ ମାରିନାହାନ୍ତି କି ସଫା ନାହିଁ। ଖାଲି ସିଏ ରାତି ଅଧିଆ କାମ କରୁଛନ୍ତି, ମାନେ ସିଏ ଖାଲି ଯେ ଧୂଳି ଥାଉ, ମଳି ଥାଉ, ଯାହା ଥାଉ, ତା ଉପରେ ମାନେ ପିଚୁ ପକେଇ ନେଉଛନ୍ତି।
ଆମେ ଶୁଣିବାକୁ ପାଉଛୁ ଆଗରୁ କ'ଣ ବିଲ୍ ନେଇଯାଇଛି, କିନ୍ତୁ ଏଇଟା କେମିତି ସରକାରୀ କଳରେ ମାନେ କାମ ନ ହଉଣୁ ବିଲ୍ ପାସ୍ ହେଲା, ସେ ତ ଆମକୁ ଆମ ନଲେଜକୁ ବଡ଼ ସମସ୍ୟାରେ ପକାଇ ଦେଇଛି। ତେଣୁ ଆମେ ସେଇଥିପାଇଁ କହୁଛୁ ରାସ୍ତା ପୁରା ତଦନ୍ତ ହଉ, ଭଲ ଭାବରେ କାମ ହଉ।
ନିମ୍ନମାନର କାମର ତଦନ୍ତ କରି କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାକୁ ହିଁ ଅପେକ୍ଷା।
ରାସ୍ତା କାମ ନିର୍ମାଣ ପୂର୍ବରୁ ବିଲ୍ ଉଠାଇ ନେଇଥିବା ଚର୍ଚ୍ଚା ପରେ ଏବଂ ଠିକାଦାର ରାତି ଅଧିଆ ନିମ୍ନମାନର କାମ କରୁଥିବା ଅଭିଯୋଗ କରି ଗ୍ରାମବାସୀ ରାସ୍ତା କାମକୁ ବନ୍ଦ କରିବା ସହିତ ଘଟଣାର ନିରପେକ୍ଷ ତଦନ୍ତ ପାଇଁ ଦାବି କରିଛନ୍ତି। କେଉଁଝର ଜିଲ୍ଲା ସରାସକୋଲାରୁ ସନ୍ତୋଷ କୁମାର ପତି, ନ୍ୟୁଜ୍ 7।